ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଆଉ କିଛି ସମୟ ପରେ ବିଜେପିର କୋର କମିଟି ବୈଠକ, ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଚୂଡ଼ାନ୍ତ ହେବ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ। ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ପୀତବାସଙ୍କ ଘରରୁ ଅଫିସ ପର୍ଯ୍ୟନ୍ତ ଦୁର୍ବୃତ୍ତ କରିଥିଲେ ରେକି। ନକଲି ନମ୍ବର ଗାଡ଼ିରେ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିବା ସନ୍ଦେହ କରୁଛି ପୋଲିସ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ, ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ। ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇ। ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଟିମ୍ କଲା ଯାଞ୍ଚ। କାଲି ବଜ୍ରପାତରେ ମନ୍ଦିର ପତାକା ସହ ସିସିଟିଭି ଓ ବଲ୍ବ ପୋଡ଼ିଯାଇଥିଲା। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ। ଶିକାରୀ ଗୁଳି କରି ହାତୀ ଦାନ୍ତ ନେଇଯାଇଥିବା ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୋଧରେ ଆଜି ଆଗତ ହେବ ଅନାସ୍ଥା ପ୍ରସ୍ତାବ। ଦଳୀୟ କାଉନସିଲରମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ କାଉନସିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ହ୍ୱିପ୍ର ଏକ ନକଲ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖ ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦିନ 11ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ଅଜ୍ଞାତବାସରେ ଥିବା ବିଜେଡିର 19 ଜଣ କାଉନସିଲର ଆଜି ଫେରି ଭୋଟ ଗ୍ରହଣରେ ସାମିଲ ହେବେ। ତେବେ କାହାର ହେବ ଜିତାପଟ? ଗୋଟିଏ ପଟେ ବିଜେଡି ରାଜ୍ୟ ସଭାପତି ନବୀନଙ୍କ ହ୍ୱିପ୍, ଅନ୍ୟପଟେ ଭାସ୍କର ରାଓଙ୍କ ଗୋଟିଚାଳନା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଥା ଇଲେକ୍ଟୋରାଲ ରୋଲ୍ ଅବଜର୍ଭର ସଚିନ ରାମଚନ୍ଦ୍ର ଯାଦବ ନୂଆପଡ଼ା ଗସ୍ତ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ପରିଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ ନୂଆପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ, ଉପଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବୁଥ୍ ନମ୍ବର 127 ନ୍ୟାସନାଲ ହାଇସ୍କୁଲ ପରିଦର୍ଶନ ସମୟରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ, ନାମ ସଂଯୋଗ ନେଇ ଆବେଦନପତ୍ର ସବୁ ଠିକ୍ ଭାବରେ ତଦାରଖ ହୋଇଛି ନା ନାହିଁ, ଏହା ବିଏଲ୍ଓଙ୍କୁ ପଚାରି ବୁଝିଥିଲେ। ଅନ୍ୟ ସବୁ ବୁଥ୍ମାନଙ୍କରେ ସମସ୍ତ ମୌଳିକ ସୁବିଧା ସହିତ ସଂରଚନା ଠିକ୍ ଅଛି ନା ନାହିଁ ତଦାରଖ କରିଥିଲେ। ଭୋଟ ଗ୍ରହଣ କେନ୍ଦ୍ର ହେବାକୁ ଥିବା ସମସ୍ତ ବିଦ୍ୟାଳୟରେ ପିଇବା ପାଣି, ବିଜୁଳି, ଶୌଚାଳୟ, ପାଚେରୀ ଇତ୍ୟାଦି ଅଛି ନା ନାହିଁ ପଚାରି ବୁଝିଥିଲେ। ଯେଉଁଠି ଯାହା ଆବଶ୍ୟକ ଅତିଶୀଘ୍ର ସେହିସବୁ କାମ ନିର୍ବାଚନ ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ପାଇଁ କମିଶନର ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ବି ରାଜଧାନୀରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପରି 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏ ଏହା ସକ୍ରିୟ ରହିବା ସହିତ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ତେବେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହିପରି ପ୍ରଭାବ। ଏଥିସହ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟା ପୂରିଲାଣି, ହେଲେ ଏଯାଏ ପୋଲିସ ହାତ ଖାଲି। ତଦନ୍ତ ଚାଲିଛି ବୋଲି ପୋଲିସ କହୁଛି। ପାତାଳରେ ଥିଲେ ବି ଅପରାଧୀ ଧରା ହେବେ ବୋଲି ମନ୍ତ୍ରୀ କହୁଛନ୍ତି। ହେଲେ ତଦନ୍ତ କେଉଁ ବାଟରେ ଯାଉଛି? ସେପଟେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ଥିଓରି ସାମ୍ନାକୁ ଆସୁଛି। ପୀତବାସଙ୍କୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିଲେ ଦୁର୍ବୃତ୍ତ। କେମିତି ପୀତବାସଙ୍କୁ କରିବେ ଟାର୍ଗେଟ, ପୂର୍ବରୁ ଯୋଜନା କରିଥିଲେ। ହତ୍ୟାକାଣ୍ଡକୁ ନେଇ ପୋଲିସର ଜୋରଦାର ତଦନ୍ତ ଚାଲିଛି। କୁହାଯାଉଛି, ଘଟଣା ଦିନ ରାତି ପ୍ରାୟ 9:30ରେ ପୀତବାସ ଚାମ୍ବରରୁ ବାହାରିଥିଲେ। ଭାଗ୍ୟଶ୍ରୀ ହୋଟେଲ ପାଖରୁ ବିରିୟାନୀ କିଣିସାରି 9:55ରେ ବାହାରିଥିଲେ। ସେଠାରୁ ଗଳିମୁଣ୍ଡରେ ପହଞ୍ଚିଲା ବେଳକୁ ପୂର୍ବରୁ ଆତତାୟୀମାନେ ଛକି ରହିଥିଲେ। ଗୋଟିଏ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଧଳା ସାର୍ଟ ପିନ୍ଧା ଯୁବକ ଅପେକ୍ଷା କରିଥିଲେ। ସେମାନେ କଳା ରଙ୍ଗର ହେଲମେଟ୍ ପିନ୍ଧି ଗେଟ୍ ବଜାର ଆଡ଼ୁ ଆସିଥିଲେ। ପୀତବାସ ବୈକୁଣ୍ଠନଗର ଗଳି ମୁଣ୍ଡରେ ପହଞ୍ଚିବା କ୍ଷଣି ଅତି ନିକଟରୁ ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ଗୁଳିମାଡ଼ ପରେ ଅଭିଯୁକ୍ତମାନେ ଗୋକର୍ଣ୍ଣେଶ୍ୱର ଗଳି ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ସେପଟେ କାହିଁକି ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ? ସହର ସାରା ଏତେ ସିସି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଅପରାଧୀ ଧରିବାରେ କାହିଁକି ଏତେ ବିଳମ୍ବ ହେଉଛି? ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଏହି ଅବସରରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଛି। ସେପଟେ ଉତ୍କଳ ସମ୍ମିଳନୀ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଉତ୍କଳ ସମ୍ମିଳନୀର ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ସେପରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି-ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମ ବାଣୀ ଶୁଣାଇଛି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଓମ୍ସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେ ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ପ୍ରଥମ ସାଙ୍କେତିକ ଧର୍ମଘଟ ଓ ନଭେମ୍ବର 3ରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ କମିଟି ଗଠନ କରିଛି BJD. Steering committee, zonal committee ଓ ଲୋକାଲ ଆକ୍ସନ କମିଟି, ଏହିପରି ତିନୋଟି କମିଟି ଗଠନ କରିଛି ଦଳ। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ ହୋଇଛି ଷ୍ଟିୟରିଂ କମିଟି। ଏଥିରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି, ପୂର୍ବତନ ବିଧାୟକ ଆୟୁବ ଖାଁ ସଦସ୍ୟ ଅଛନ୍ତି। ଜୋନାଲ କମିଟିରେ ରହିଛନ୍ତି 10 ବରିଷ୍ଠ ନେତା। 4 ନେତାଙ୍କୁ 2 ଏନ୍ଏସିର ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ଲାଗି ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖରିଆର ଏନ୍ଏସି ଲାଗି ପୂର୍ବତନ ବିଧାୟକ ରୋହିତ ପୂଜାରୀ ଏବଂ ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଜୋନ୍ ଦାୟିତ୍ୱ ମିଳିଛି। ପୂର୍ବତନ ବିଧାୟକ ସରୋଜ ମେହେର ଏବଂ ବିଧାୟକ ମନୋହର ରନ୍ଧାରୀଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଥିବା ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ବିଧାୟକ ଯୋଗେଶ ସିଂଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ସେହିପରି ଲୋକାଲ ଆକ୍ସନ କମିଟିରେ 3 ବରିଷ୍ଠ ନେତା ରହିଛନ୍ତି। ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅବନୀ ଯୋଶୀ ଏବଂ ମନୋଜ ମିଶ୍ର ଲୋକାଲ ଆକ୍ସନ କମିଟିର ସଦସ୍ୟ ଅଛନ୍ତି। ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାଲେ ରୋଗୀ। ରାସ୍ତା ଖରାପ ପାଇଁ ଆସିପାରିନଥିଲା ଆମ୍ବୁଲାନ୍ସ। ଶେଷରେ 5 କିଲୋମିଟର ରୋଗୀକୁ ଖଟିଆରେ ବୋହି ଆଣିଲେ ପରିବାର ଲୋକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପୁଣି ଆସିଛି ରାସ୍ତା ଯନ୍ତ୍ରଣାର ଚିତ୍ର। ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିବ ବା କେମିତି? ସମାକୁଣ୍ଡ ଗାଁର ଜଣେ ରୋଗୀ ମେଡିକାଲ ଯିବାକୁ ଚାହିଁଲେ, ହେଲେ ଆମ୍ବୁଲାନ୍ସ ଗାଁ ନିକଟକୁ ଆସିପାରିନଥିଲା। ତେଣୁ ଯେଉଁ ସ୍ଥାନକୁ ଆମ୍ବୁଲାନ୍ସ ଆସିପାରିବ ସେହି 5 କିଲୋମିଟର ସମାକୁଣ୍ଡରୁ ସର୍ଗିଗୁଡ଼ା ରାସ୍ତାକୁ ରୋଗୀଙ୍କୁ ଖଟିଆରେ ଅଣାଯାଇଥିଲା। ପ୍ରଥମେ ଏହି ରାସ୍ତା ଖଇରପୁଟ ବ୍ଲକ ପ୍ରଶାସନ ଅଧୀନରେ ଥିଲା। ଏତେ ବର୍ଷ ପରେ ବି ଖଇରପୁଟ ବ୍ଲକ ପ୍ରଶାସନ କିଛି କରିନପାରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ତ୍ତମାନ ସେହି ରାସ୍ତା କାମକୁ ନେଇ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ଗାଁରେ ନାମ ଫଳକକୁ ନେଇ ବିବାଦ ଘଟଣା, 2 ମାସ ପରେ ଖୋଲିଲା ଦୋକାନ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟପଲା ଗାଁରେ ନାମ ବିବାଦକୁ ନେଇ 2 ମାସ ଧରି ଲାଗି ରହିଥିଲା ଉତ୍ତେଜନା। ପ୍ରଶାସନ ଉଭୟ ଗାଁର ଦୋକାନ ବଜାର ସାମୟିକ ଭାବରେ ଖୋଲିବାକୁ ଅନୁମତି ଦେଇଛନ୍ତି। ଗତ ଅଗଷ୍ଟ 8 ତାରିଖରେ ଏହି ଗଣ୍ଡଗୋଳ ହୋଇଥିଲା। ପ୍ରଶାସନ 163 ଧାରା ବିଏନ୍ଏସ୍ ଲାଗୁ କରିଥିଲା। 2 ମାସ ଧରି ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ବର୍ତ୍ତମାନ ଉଭୟ ଗାଁ ବିବାଦକୁ ନେଇ ହାଇକୋର୍ଟରେ କେସ୍ ମଧ୍ୟ ଚାଲୁଛି। ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଏହି ଓସ୍ତପୁର ଏବଂ କୋଟପଲା ଗାଁ ଲୋକେ ନିଜ ଗାଁ ନାମରେ ଫଳକ ଲଗାଇବାକୁ ଜିଦି କରିବାରୁ ଉତ୍ତେଜନା ହୋଇଥିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପାର୍ଶ୍ୱ ଅଞ୍ଚଳରେ 163 ଧାରା ବଳବତ୍ତର ରହିଛି। ସପ୍ତାହ ପରେ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବରେ ଖୋଲାଯିବ ବୋଲି ବେଗୁନିଆ ତହସିଲଦାର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଚିକିଟି ବ୍ଲକ କତୁରୁ ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ ସିଲିଣ୍ଡର ଫାଟି ନିଆଁ ଲାଗିଯିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ। ମୃତକ ହେଲେ ହେମଲତା ବେହେରା ଓ ଏସ୍ ରେବତୀ ରେଡ୍ଡି। ଅକ୍ଟୋବର 1 ତାରିଖରେ ହୋଇଥିଲା ଅଘଟଣ। ରେବତୀଙ୍କ ଘରକୁ ହେମଲତା ଯାଇଥିବା ବେଳେ ସେଠାରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ପରେ ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଓଲଟିଲା କୋବି ବୋଝେଇ ଟ୍ରକ୍। ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥର ଡିମିରିଆ ଛକରେ କୋବି ବୋଝେଇ ଗାଡ଼ି ଓଲଟି ପଡ଼ିଛି। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ବିଳମ୍ବିତ ରାତିରେ କର୍ଣ୍ଣାଟକରୁ ଏକ କୋବି ବୋଝେଇ ଟ୍ରକ୍ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ହଠାତ୍ ଡିମିରିଆ ଛକରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଆର ମାଡ଼ରେ ଭାଙ୍ଗିଲା 4ଟି ଦୋକାନ ଗୃହ ସହିତ ଶୌଚାଳୟ। ଭୟରେ ତଳସାରୀର ମତ୍ସ୍ୟଜୀବୀ, ବ୍ୟବସାୟୀ ଓ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟ ବିତରଣ କେନ୍ଦ୍ରଟି ସମୁଦ୍ର ଉଚ୍ଚ ଜୁଆର ମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହୋଇପଡ଼ିଛି। ଏଥିରେ ଚାରୋଟି ଦୋକାନ ଗୃହ, ଶୌଚାଳୟ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଫଳରେ ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ, ମତ୍ସ୍ୟଜୀବୀ, ଗାଁ ଲୋକେ ଏବଂ ହୋଟେଲ ମାଲିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।